ଜୟ ଜଗନ୍ନାଥ। ସମସ୍ତେ ସମ୍ପର୍କର ମହତ୍ତ୍ୱ ବୁଝନ୍ତି ନାହିଁ ଆଜ୍ଞା। କିଛି ଲୋକ ଯେଉଁ ଉଦ୍ଦେଶ୍ୟରେ, ସ୍ୱାର୍ଥ ଆଶାରେ ସମ୍ପର୍କ ସ୍ଥାପନ କରିଥାନ୍ତି, ସେସବୁ ହାସଲ କରିବା ପରେ ହଜାର ମିଛ ବଦନାମୀ କରି ଦୂରେଇ ଯାଆନ୍ତି। ସରଳ ବ୍ୟକ୍ତିଟି ସେମାନଙ୍କର ଷଡ଼ଯନ୍ତ୍ର ବୁଝି ନପାରି ଫସିଯାଏ ସେମାନଙ୍କ ପାଇଁ ମାୟା ଜାଲରେ। ବିଶ୍ୱାସଘାତୀ ସମସ୍ତେ କରିପାରନ୍ତି ନାହିଁ କି ଯୁକ୍ତିତର୍କ ସମସ୍ତେ କରିପାରନ୍ତି ନାହିଁ। ନହେଲେ ପ୍ରମାଣ ସେ ସରଳ ବ୍ୟକ୍ତି ପାଖରେ ବି ହଜାର ଥାଏ, କିନ୍ତୁ ସେ ସମ୍ପର୍କକୁ ମହତ୍ତ୍ୱ ଦେଇ ସବୁକିଛି ବଦନାମୀ ନୀରବ ରହି ସହିଯାଏ। ସେ ଭାବେ, ଯେଉଁ ସମ୍ପର୍କ କାଲି ଏତେ ନିଜର ଥିଲା, ମୂଲ୍ୟବାନ ଥିଲା, ଆଜି କେମିତି ତାକୁ ରାସ୍ତାରେ ନିଲାମ କରିଦେବ? କିନ୍ତୁ ସମସ୍ତେ କରିପାରନ୍ତି ନାହିଁ ଏସବୁ। ସେତିକି ବୁଝିବା ଶକ୍ତି, ଧୈର୍ଯ୍ୟ ଶକ୍ତି ଥିବା ଆବଶ୍ୟକ। ଭଗବାନ ସମସ୍ତଙ୍କୁ ଏ ଗୁଣ ଦେଇନଥାନ୍ତି ଆଜ୍ଞା। କିଛି ନିଜେ ମିଛ ବଦନାମୀର କଳଙ୍କ ମୁଣ୍ଡେଇ ଚାଲି ନିଜକୁ ମନେ ମନେ ରହି ମାରିବେ ସିନା, ହେଲେ କେବେ ସେ ବ୍ୟକ୍ତି ବିରୁଦ୍ଧରେ କାହା ପାଖରେ ପ୍ରକାଶ କରିପାରନ୍ତି ନାହିଁ କି ଭୁଲି ପାରନ୍ତି ନାହିଁ ସେସବୁ ପରେ ବି। କିଛି ଲୋକ ତ ନିଜର ବୋଲି ମିଛ ଅଭିନୟ କରି ସ୍କ୍ରିନସଟ୍, କଲ୍ ରେକର୍ଡ଼ିଂର ବିଶ୍ୱାସଘାତୀ ଗେମ୍ ଖେଳନ୍ତି। ଆଜି ଯେଉଁ ଲୋକ ଆପଣଙ୍କ ସ୍କ୍ରିନସଟ୍, କଲ୍ ରେକର୍ଡ଼ିଂକୁ ଅନ୍ୟକୁ ଦେଉଛନ୍ତି, ସେଦିନେ ଅନ୍ୟର ସ୍କ୍ରିନସଟ୍, କଲ୍ ରେକର୍ଡ଼ିଂ ଆପଣଙ୍କୁ ଦେଇଥିବେ। ସେମିତି ବିଶ୍ୱାସଘାତୀ ସମ୍ପର୍କ ହଜାର ଥାଇ ଲାଭ କ'ଣ? ସେମାନେ ଭୁଲି ଯାଆନ୍ତି ଜଣକୁ ଖୁସି କରିବାକୁ ଯାଇ ସେ କେତେ ଲୋକଙ୍କ ପାଖରେ ଖରାପ ହେଇଯାଆନ୍ତି। କେହି ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏମିତି ଜଣେ ବିଶ୍ୱାସୀ ସମ୍ପର୍କ ଥିବା ଆବଶ୍ୟକ, ଯିଏ ଆପଣଙ୍କ ଅନୁପସ୍ଥିତିରେ ବି ଆପଣଙ୍କ ବିରୁଦ୍ଧରେ ଗପିବା ଦୂରର କଥା, କାହାଠାରୁ ଶୁଣିଲେ ବି ବିଶ୍ୱାସ କରୁନଥିବ। ଅବିଶ୍ୱାସୀକୁ ହଜାର ପ୍ରମାଣ ବି ମିଛ ଲାଗେ, ବିଶ୍ୱାସୀକୁ ପ୍ରମାଣର ଆବଶ୍ୟକତା ନଥାଏ। ସରଳ ବ୍ୟକ୍ତିର ଲୁହର ବିଚାର ଭଗବାନ କରନ୍ତି ଆଜ୍ଞା। ଜୟ ଜଗନ୍ନାଥ।